ଟଙ୍କା ଗଣି ଗଣି ହାଲିଆ। କୁବେର ବ୍ୟବସାୟୀଙ୍କ ଘରେ ଟଙ୍କାର ଭଣ୍ଡାର। ଏପର୍ଯ୍ୟନ୍ତ ଜବତ ହେଲାଣି 177 କୋଟିରୁ ଅଧିକ ଟଙ୍କା। ଗତକାଲି IT raid ବେଳେ ମିଳିଥିଲା ଗୋଟିଏ ଘରୁ ପ୍ରାୟ 150 କୋଟି ଟଙ୍କାର ନଗଦ। ଉତ୍ତରପ୍ରଦେଶରେ IT raid ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବ୍ୟବସାୟୀ ତଥା ସମାଜବାଦୀ ପାର୍ଟି ନେତା ପୀୟୁଷ ଜୈନଙ୍କ କାନପୁରସ୍ଥିତ ଘରେ ଗୁରୁବାର ଆୟକର ବିଭାଗ ଚଢ଼ଉ କରିଥିଲା। ବଡ଼ ବଡ଼ କଣ୍ଟେନର ଓ ଆଲମିରାରେ ନୋଟ୍ ଭର୍ତ୍ତି ହୋଇ ରହିଥିଲା। 500 ଟଙ୍କିଆ ନୋଟ୍କୁ ଏଭଳି ପ୍ୟାକ୍ କରାଯାଇଥିଲା, ଯାହାକୁ ସହଜରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ହେବ। ଗୁରୁବାର ସନ୍ଧ୍ୟାରୁ ଚାରିଟି ମେସିନରେ ଆରମ୍ଭ ହୋଇଥିଲା ଟଙ୍କା ଗଣା। 36 ଘଣ୍ଟା ପରେ 177 କୋଟି ଟଙ୍କା ଗଣା ହୋଇଛି। ପୀୟୁଷ ଜୈନ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ଘନିଷ୍ଠ ସହଯୋଗୀ। ପୀୟୁଷ ଜୈନଙ୍କର ଅତର କମ୍ପାନୀ ସହ ପେଟ୍ରୋଲ ପମ୍ପ, କୋଲ୍ଡ ଷ୍ଟୋରେଜ ଏଭଳି ପ୍ରାୟ 40ଟି କମ୍ପାନୀ ରହିଛି। ସେଥିରୁ ଅନେକ ଜାଲ କମ୍ପାନୀ। ସେ ଜାଲ କମ୍ପାନୀ ଜରିଆରେ ସେ ଟିକସ ଚୋରି କରୁଥିବା ଅଭିଯୋଗ ହୋଇଛି।